Hello my dear friends, welcome to Learning Point Odisha. ତ ଆଜି ଆମେ ଆଲୋଚନା କରିବା complete syllabus of history, okay? ତ ଏହା ଗୋଟେ ଆମର ଗୋଟେ କୋର୍ସ ମୁଁ ପ୍ରସ୍ତୁତ କରୁଛି, ଯୋଉଟାକି ଇତିହାସର ସମ୍ପୂର୍ଣ୍ଣ କୋର୍ସ ଆମେ ଆଲୋଚନା କରିବା ପାର୍ଟ ବାଇ ପାର୍ଟ, ଠିକ ଅଛି? ତ ଏଇଟା ହେଉଛି ଫାର୍ଷ୍ଟ ପାର୍ଟ ଏବଂ ଏଥିରେ ଆମେ ଆଲୋଚନା କରିବା ଇତିହାସର ସମ୍ପୂର୍ଣ୍ଣ ସିଲାବସ୍ ଏବଂ ଏଥିରେ ଆମେ ଇଣ୍ଡିଆନ ହିଷ୍ଟ୍ରି ସହିତ ୱାର୍ଲଡ ହିଷ୍ଟ୍ରିରେ ମଧ୍ୟ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ପାର୍ଟ ରହିଛି, ସେଗୁଡ଼ା ମଧ୍ୟ ଆମେ ଆଲୋଚନା କରିବା, ଓକେ? ତ ଏଇ ଯୋଉ ସବୁ ଆମେ ଆଲୋଚନା କରିବା କୋର୍ସରେ, ଏ କୋର୍ସଟି ସ୍ପେଶାଲି ହେଉଛି SSC, OSSC, railway, OPSC, ତ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ, 10thରୁ ନେଇକି ଆମର ଗ୍ରାଜୁଏଟ୍ ଲେଭେଲ ପର୍ଯ୍ୟନ୍ତ ଯେତେ ବି ସବୁ ଏକ୍ଜାମ ରହିଛି, ପ୍ରତ୍ୟେକ ଏକ୍ଜାମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, ଓକେ? ତ ଫାର୍ଷ୍ଟ ଆମେ ଦେଖିବା ଯେ ଷ୍ଟଡି ଦୃଷ୍ଟିରୁ ଯଦି ଆମେ ଦେଖୁଛୁ, ତ ଇଣ୍ଡିଆନ ହିଷ୍ଟ୍ରିକୁ ତିନି ଗୋଟି ପାର୍ଟରେ ୟାକୁ କ୍ଲାସିଫାଇ କରାଯାଇଛି ବା ତିନି ଗୋଟି ପିରିୟଡରେ ଆମେ ୟାକୁ ଡିଭାଇଡ କରିଛୁ, ଓକେ? ତ ଗୁଡ଼ା ହେଉଛି କ'ଣ କ'ଣ ନା ଆପଣମାନେ ବି ଜାଣିଛନ୍ତି, Ancient India, Medieval India and the modern India, okay? ତ ଏନସିଏଣ୍ଟ ହେଉଛି ପ୍ରାଚୀନ ଭାରତ, ଯୋଉଟାର ଆମେ ପଢୁଛୁ କୋଉଠୁ ନା from the Stone Age to death of Harshavardhana, okay? Stone Age ବା ପ୍ରସ୍ତର ଯୁଗରୁ ନେଇକି ଆମେ ହର୍ଷବର୍ଦ୍ଧନଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଏଇ ଟାଇମଟାକୁ ଆମେ ଏନସିଏଣ୍ଟ ଇଣ୍ଡିଆ ମଧ୍ୟରେ ରଖିଛୁ। ଏବଂ ତାପରେ ଆସୁଛି ଆମର ମେଡିଆଭାଲ ଇଣ୍ଡିଆ, ମଧ୍ୟଯୁଗୀୟ ଭାରତ। ଏବଂ ମଧ୍ୟଯୁଗୀୟ ଭାରତ ହେଉଛି ହର୍ଷବର୍ଦ୍ଧନଙ୍କ ମୃତ୍ୟୁ ପରେ 1707 ଏଡି ପର୍ଯ୍ୟନ୍ତ, ଯୋଉଟାକି ହେଉଛି death of Aurangzeb, from the death of Harsha to death of Aurangzeb, okay? ତାପରେ ଯଦି ଆମେ ମଡର୍ଣ୍ଣକୁ ଦେଖିବା, ତ ମଡର୍ଣ୍ଣ ଇଣ୍ଡିଆଟା ଆମର ଷ୍ଟାର୍ଟ ହେଉଛି କୋଉଠୁ ନା 1707 ଏଡିରୁ, ଯୋଉଟାକି ଔରଙ୍ଗଜେବଙ୍କ ମୃତ୍ୟୁ ପରେ ବା ଯୋଉଟା ଆମେ କହୁଛୁ ତାଙ୍କ ପରେ ଯୋଉ ଆସୁଛନ୍ତି ଲେଟର ମୁଗଲ୍ସ, ଠିକ ଅଛି, ସେଇଠୁ ଷ୍ଟାର୍ଟ ହେଉଛି ଅପ୍ ଟୁ ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା, ଭାରତର ସ୍ୱାଧୀନତା ପର୍ଯ୍ୟନ୍ତ। ତ ଆମେ ଏବେ ଏହାକୁ ବିସ୍ତାରିତ ରୂପରେ ଦେଖିବା। ତ ତା ଆଗରୁ ଆଉ ଗୋଟେ ଜିନିଷ ଆମେ ଜାଣିବା ଯେ ଏଇ ଯୋଉ ଆମେ ତିନିଟା କ୍ଲାସିଫାଇ କଲେ, ତିନିଟା କ୍ଲାସିଫିକେସନ କଲେ, ancient, modern, medieval and modern, ତାକୁ କୋଉ ଆଧାରରେ କ୍ଲାସିଫିକେସନ କରାଯାଇଛି ଦେଖନ୍ତୁ। ଫାର୍ଷ୍ଟ ହେଲା ରୁଲର୍ସ। ଯେ ଏନସିଏଣ୍ଟକୁ ଯଦି ଆମେ ଦେଖିବା, ତ ଏଥିରେ ଯୋଉ ଶାସକମାନେ ଅଛନ୍ତି, ଏମାନେ ମ୍ୟାକ୍ସିମମ୍ ହେଉଛନ୍ତି ହିନ୍ଦୁ ଶାସକ ବା ରାଜପୁତ ରୁଲର। ଏବଂ ରେଜିଅନ ଆଣ୍ଡ ରିଲିଜିଅନ, ଠିକ ଅଛି, କୋଉ ଏରିଆରେ କୋଉମାନେ ଶାସନ କରିଛନ୍ତି ଏବଂ କୋଉ ଧର୍ମର ଲୋକ, ଓକେ? ତାପରେ ଆଉ ଗୋଟେ ଜିନିଷ ଆସିଲା ସୋସିଆଲ। ସୋସାଇଟିକୁ ମଧ୍ୟ ଦେଖାଯାଇଛି ତିନିଟା ପାର୍ଟରେ। ସୋସାଇଟିରେ ମଧ୍ୟ ଚେଞ୍ଜେସ୍ ବହୁତ ଦେଖିବା ପାଇଁ ମିଳିଛି, ନର୍ମସ୍ ଆଣ୍ଡ କଷ୍ଟମ୍ସ, ଓକେ? ତାପରେ ଆମେ ଦେଖୁଛୁ କ'ଣ ନା ପିପୁଲ, ଲୋକମାନଙ୍କ ଲାଇଫଷ୍ଟାଇଲ, କୋଉ ଭଳିଆ ଲୋକ ଚେଞ୍ଜ ହେଇଯାଇଛନ୍ତି ଟାଇମ ପିରିୟଡ଼ ଅନୁଯାୟୀ, ତାଙ୍କର ଲିଭିଂ କଣ୍ଡିସନ ମଧ୍ୟ ଚେଞ୍ଜ ହେଇଯାଇଛି। ତିନିଟାକୁ ଆଧାର କରିକି କ'ଣ କରାଯାଇଛି ନା ଇଣ୍ଡିଆନ ହିଷ୍ଟ୍ରିକୁ ତିନି ଗୋଟି ପାର୍ଟରେ ଡିଭାଇଡ କରାଯାଇଛି, ancient, medieval and modern, okay? ତ ଯେମିତିକି ଗୋଟେ ମୁଁ ଏକ୍ଜାମ୍ପଲ ଦଉଛି, ଯେମିତିକି ଆମେ ଏନସିଏଣ୍ଟ ଯେତେବେଳେ ଦେଖୁଛୁ, ଏନସିଏଣ୍ଟରେ ଟୋଟାଲି ଇସଲାମର ଚିହ୍ନ ବର୍ଣ୍ଣ ନଥିଲା କହିଲେ ଚଳେ, ହିନ୍ଦୁ ରୁଲର ମାନେ ଥିଲେ, ରାଜପୁତ ମାନେ ଥିଲେ। କିନ୍ତୁ ମେଡିଭାଲକୁ ଯେତେବେଳେ ଆମେ ଦେଖୁଛୁ, ମେଡିଭାଲ ଆମର ଇଣ୍ଡିଆ ଯୋଉ ଟୋଟାଲି ଭାରତରେ ଶାସନ କରିଛନ୍ତି କୋଉମାନେ? କେବଳ ଇସଲାମ ରୁଲ ହିଁ ଚାଲିଛି ଭାରତରେ। ଏବଂ ଯେତେବେଳେ ଆମେ ମଡର୍ଣ୍ଣକୁ ଦେଖୁଛୁ, ସେଥିରେ ୟୁରୋପିଆନ ମାନଙ୍କର ଶାସନ ଚାଲିଛି ଭାରତରେ, ଇଂରେଜ ମାନେ ଶାସନ କରିଛନ୍ତି, ଓକେ? ତ ସେଇ ଦୃଷ୍ଟିରୁ ବି ଯଦି ଆମେ ଦେଖିବା, ତାହେଲେ ଭାରତର ଯୋଉ ଟୋଟାଲ ଟାଇମ ପିରିୟଡଟାକୁ ତିନିଟା କ୍ୟାଟେଗୋରୀ କରାଯାଇଛି। ଏବଂ ଆଉ ଗୋଟେ ରହିଛି ଆମର ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଯୋଉଟାରେ ସ୍ପେଶାଲ ପାର୍ଟ ମୁଁ ଗୋଟେ ନେଇକି ଆସିବି, ଓକେ? ତ ଦେଖନ୍ତୁ, ଏଇଟା ମୁଁ ଯୋଉଟା କହିଲି ଆପଣମାନଙ୍କୁ, ଏନସିଏଣ୍ଟ, ମେଡିଭାଲ ଆଣ୍ଡ ମଡର୍ଣ୍ଣ ତିନିଟା ପାର୍ଟରେ ଆକୁ ଆମେ ଡିଭାଇଡ କରିଛୁ। ଏଇଟା ଜଷ୍ଟ ଗୋଟେ ଟାବୁଲେସନ। ଦେନ୍ ପୁଣି ସେଇ ଜିନିଷ ହିଁ ଏଥିରେ ଟାବୁଲେସନ ମୁଁ କରିଦେଇଛି। ଏନସିଏଣ୍ଟ ହେଉଛି ଟିଲ୍ 647 AD। ଏବଂ ଏଇଠି ଆଉ ଗୋଟେ ଜିନିଷ ମୁଁ ଆଡ୍ କରିଦେଇଛି, ଦେଖନ୍ତୁ, ୟାର୍ଲି ମେଡିଭାଲ, ମେଡିଭାଲ ପୂର୍ବରୁ, ଯୋଉଟାକି 712 ଏଡିରୁ 1206 ଏଡି ପର୍ଯ୍ୟନ୍ତ, ଠିକ ଅଛି? ତ ଏଇଥିରେ କ'ଣ କ'ଣ ରହିଛି ଦେଖନ୍ତୁ। 712 ଏଡିରେ ଆମର ରହିଛି ଫାର୍ଷ୍ଟ ମୁସଲିମ ଆଟାକ୍ ଭାରତକୁ କେମିତି ହେଇଛି, ତାପରେ ଇସଲାମ କେମିତି ଷ୍ଟାର୍ଟ ହେଲା, ଭାରତକୁ କେମିତି ଆସିଲା, ପପୁଲାର କେମିତି ହେଇପାରିଛି, ଏବଂ ଯେତେବେଳେ ଆମର ଦିଲ୍ଲୀ ସୁଲତାନ ଷ୍ଟାର୍ଟ ହେଇଛି ଭାରତରେ 1206ରେ, ସେଇ ମଧ୍ୟରେ କ'ଣ କ'ଣ ହେଇଛି, ଠିକ ଅଛି? ଭାରତରେ ଦିଲ୍ଲୀ ସୁଲତାନ ଷ୍ଟାର୍ଟ ହେବା ପୂର୍ବରୁ କ'ଣ କ'ଣ ସବୁ ଇନସିଡେଣ୍ଟ, କ'ଣ ସବୁ ଘଟଣା ସବୁ ହେଇଛି, ଓକେ? ତ ମେଡିଭାଲରେ ଆମେ ଦେଖିବା ଦିଟା ଇମ୍ପୋର୍ଟାଣ୍ଟ, ଗୋଟେ ହେଲା ଆମର ଦିଲ୍ଲୀ ସୁଲତାନ, ଆଉ ଗୋଟେ ହେଉଛି ଆମର ମୁଗଲ ପିରିୟଡ଼, ଓକେ? ତ ମଡର୍ଣ୍ଣରେ ଆମେ ଦେଖିବା 1707ରୁ 1947 ପର୍ଯ୍ୟନ୍ତ। ଏବଂ ଏହା ମଧ୍ୟରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରହିଛି ଇଣ୍ଡିଆନ ନ୍ୟାସନାଲ ମୁଭମେଣ୍ଟ, ଯୋଉଟା ହେଉଛି 1857 to 1947 ପର୍ଯ୍ୟନ୍ତ ଭାରତର ଯୋଉ ସ୍ୱାଧୀନତା ସଂଗ୍ରାମ, ଠିକ ଅଛି, ଯୋଉଟାକି ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ପ୍ରତ୍ୟେକ ଏକ୍ଜାମ ପାଇଁ, ଓକେ? ତ ଆସନ୍ତୁ ଡିଟେଲ୍ସ ଏହାକୁ ଦେଖିବା, ଏନସିଏଣ୍ଟରେ ଆମର କ'ଣ କ'ଣ ରହିଛି। ଫାର୍ଷ୍ଟ ଆମେ ଆଲୋଚନା କରିବା କ୍ରୋନୋଲୋଜି ଏବଂ ସୋର୍ସେସ୍ ଅଫ୍ ହିଷ୍ଟ୍ରି, ଇତିହାସର ଉପାଦାନ ସବୁ କ'ଣ କ'ଣ ରହିଛି, ପ୍ରି ହିଷ୍ଟ୍ରି ପିରିୟଡ଼ ବା ଷ୍ଟୋନ୍ ଏଜ୍, ଓକେ? ତାପରେ ଆମେ ଦେଖିବା next Indus Valley Civilization, the oldest civilization in India, ଭାରତର ସର୍ବପୁରାତନ ସଭ୍ୟତା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ବିଷୟରେ ଜାଣିବା। ବେଦିକ ଏଜ୍, ବୈଦିକ ଯୁଗ, ବୁଦ୍ଧିଜିମ୍, ଜୈନିଜିମ୍ ର ଆବିର୍ଭାବ କେମିତି ହେଇଛି ଏବଂ ଏହାର ପ୍ରଭାବ କ'ଣ ପଡ଼ିଛି ସବୁ।
ରାଇଜ୍ ଅଫ୍ ମଗଧ, ମଗଧର ଉତ୍ଥାନ କେମିତି ହେଇଛି ଏବଂ ତାପରେ ମଗଧର ଯେଉଁ ଭେରିୟସ୍ ଡାଇନାଷ୍ଟି ସବୁ ଶାସନ କରିଛନ୍ତି। ମୌର୍ଯ୍ୟ ସାମ୍ରାଜ୍ୟ, ଯେଉଁଟାକି ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଏବଂ ଏଥିରେ ଆମର ଯେଉଁ ରହିଛି କଳିଙ୍ଗ ଯୁଦ୍ଧ ବିଷୟରେ ମଧ୍ୟ ଆମେ ଏଥିରେ ଆଲୋଚନା କରିବା। ଏବଂ ତାପରେ ପୋଷ୍ଟ ମୌର୍ଯ୍ୟ, ମୌର୍ଯ୍ୟ ସାମ୍ରାଜ୍ୟ ପରେ କେଉଁ କେଉଁମାନେ ମଗଧରେ ଶାସନ କରିଛନ୍ତି। ସଙ୍ଗମ ଏଜ୍, ତାପରେ ଆସିଲା ଆମର ଗୁପ୍ତ ପିରିୟଡ଼, ଯେଉଁଟାକି ଆମେ କହୁଛୁ golden age of ancient India ମଧ୍ୟ କୁହାଯାଏ, ଯେଉଁଥିରେ କି ଆମର ବହୁତ ମହାନ ମହାନ ଶାସକମାନେ ଆସିଛନ୍ତି ଗୁପ୍ତ ପିରିୟଡ଼ ସମୟରେ। ତାପରେ ଆମେ ଦେଖିବା the last Hindu emperor, greatest emperor ଆମେ କହିପାରିବା, ଏମ୍ପେରର ହର୍ଷବର୍ଦ୍ଧନଙ୍କ ବିଷୟରେ ଆଲୋଚନା କରିବା। ଏବଂ ତାପରେ ଦେଖିବା ଡେକାନ ଆଣ୍ଡ ସାଉଦର୍ନ କିଙ୍ଗଡମରେ କିଛି ଇମ୍ପୋର୍ଟାଣ୍ଟ ରୁଲରଙ୍କ ବିଷୟରେ। ଓକେ, ତ ଏନସିଏଣ୍ଟ ଆମର ରହିଛି ଏତିକି ଜିନିଷ। ଏହା ମଧ୍ୟରେ ବି ଆଉ କିଛି ଜିନିଷ ରହିଛି, ଯେମିତିକି ଆମର ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ, ଆଉ କିଛି ଗୁଡ଼ା ଇମ୍ପୋର୍ଟାଣ୍ଟ ପାର୍ଟ ରହିଛି ଯୋଉଟା ଆମେ ଆଲୋଚନା କରିବା। ଓକେ, ଦେନ୍ ଦେଖିବା ମେଡିଭାଲ ଇଣ୍ଡିଆ। ମେଡିଭାଲ ଇଣ୍ଡିଆରେ ଆମର ଫାଷ୍ଟ ରହିଛି ୟାର୍ଲି ମେଡିଭାଲରେ ଆମେ ଆଲୋଚନା କରିବା ରାଜପୁତ, ଇସଲାମ, ମାହମୁଦ ଗଜନୀଙ୍କ ଭାରତ ଆକ୍ରମଣ ଏବଂ ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ। ଓକେ, ତାପରେ ଭାରତରେ ଆରମ୍ଭ ହେବ ଦିଲ୍ଲୀ ସୁଲତାନ ବା ସୁଲତାନୀ ଶାସନ, ଇସଲାମିକ ରୁଲର ଏଷ୍ଟାବ୍ଲିଶ କେମିତି ହେବ ଭାରତରେ, ଭେରିୟସ୍ ଡାଇନାଷ୍ଟି ଶାସନ କରିବେ ଦିଲ୍ଲୀ ସୁଲତାନରେ ବିଭିନ୍ନ ପ୍ରକାର, ତାଙ୍କର administrative system, society, art and culture ଆଲୋଚନା କରିବା। ତାପରେ ଆସିବ ଆମର ସୁଫିଜିମ୍। ସେ ସମୟରେ ଧର୍ମକୁ ନେଇକି କିଛି ଗୋଟେ ଆନ୍ଦୋଳନ ହେଇଛି, ସଂସ୍କାରିକ ଆନ୍ଦୋଳନ ଯୋଉଟା ଆମେ କହିପାରିବା ସୁଫିଜିମ୍, ଯୋଉଟା ଇସଲାମରେ ମଧ୍ୟ ସଂସ୍କାର କରାଯାଇଛି ଏବଂ ହିନ୍ଦୁ ଧର୍ମ ମଧ୍ୟ ସଂସ୍କାର କରାଯାଇଛି, ଯୋଉଟାକୁ ଭକ୍ତି ମୁଭମେଣ୍ଟ କୁହାଯାଇଛି। ଓକେ, ତାପରେ ଦେଖିବା ବିଜୟନଗର ଆଣ୍ଡ ବାହମନୀ କିଙ୍ଗଡମ। ଯେତେବେଳେ ଆମର ଦିଲ୍ଲୀ ସୁଲତାନ ସମୟରେ ହିଁ ଆମର ଦିଟା କିଙ୍ଗଡମ ଗଢ଼ି ଉଠିଛି ଆମର ସାଉଥ ଇଣ୍ଡିଆରେ ଏବଂ ପାୱାରଫୁଲ ମଧ୍ୟ ଦିଟା କିଙ୍ଗଡମ ଥିଲା, ଯୋଉ ଦିଟା ନାଁ ହେଉଛି ବିଜୟନଗର ଆଣ୍ଡ ବାହମନୀ କିଙ୍ଗଡମ। ଓକେ, ତାପରେ ଆମେ ଆଲୋଚନା କରିବା ମୁଗଲ ପିରିୟଡ଼ ବିଷୟରେ। ମୁଗଲ ପିରିୟଡ଼ ଯେଉଁଥିରେ ମଧ୍ୟ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ରୁଲର ସବୁ ଆସିଛନ୍ତି ଏବଂ ତାଙ୍କର ମଧ୍ୟ ଆମେ administrative system, society, art and culture ବିଷୟରେ ଆଲୋଚନା କରିବା। ଏବଂ ମୁଗଲ ପିରିୟଡ଼ରେ ଯେଉଁ କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟାଟେଲ ସବୁ ହୋଇଥିଲା, ସେ ବ୍ୟାଟେଲ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଓକେ, ଆଣ୍ଡ ଦେନ୍ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରହିଛି ମୁଗଲ ପିରିୟଡ଼ରେ ହିଁ ଆମ ଲେଟର ମୁଗଲ୍ସ ବିଷୟରେ ଆଲୋଚନା କରିବା। ତାପରେ ଆମେ ଦେଖିବା ମାରାଠା ଷ୍ଟେଟ୍। ଏଥିରେ ଆମେ ଆଲୋଚନା କରିବା ଦ ଗ୍ରେଟ୍ ଶିବାଜୀ ଆଣ୍ଡ ବାଜିରାଓ ୱାନ୍ଙ୍କ ବିଷୟରେ ଆମେ ଆଲୋଚନା କରିବା ମାରାଠା କନଫେଡେରେସିରେ। ଏବଂ ଶିଖ ବିଷୟରେ ଆଲୋଚନା କରିବା, ଶିଖଜିମ୍, ଶିଖ ଧର୍ମର ଆବିର୍ଭାବ କେମିତି ହେଇଛି ଏବଂ ଶିଖ ଗୁରୁମାନଙ୍କର ଅବଦାନ ସବୁ କ'ଣ ରହିଛି। ଓକେ, ଦେନ୍ ଆମେ ଦେଖିବା ଆଡଭେଣ୍ଟ ଅଫ the ୟୁରୋପିଆନ୍ସ, ୟୁରୋପିଆନ ମାନଙ୍କର ଭାରତ ଆଗମନ ଏବଂ ଭାରତକୁ ଯୋଉ sea route, Europe to India direct sea route କେମିତି ଆବିଷ୍କାର ହେଇଛି 1498ରେ। ଓକେ, ଭାସ୍କୋ ଡା ଗାମା କେମିତି ଭାରତକୁ ଆସିଛନ୍ତି ଜଳପଥ ଦେଇକି। ଠିକ ଅଛି, ତାପରେ ଜଣେ ପରେ ଜଣେ ୟୁରୋପିଆନ୍ସ ଭାରତକୁ ଆସିଛନ୍ତି। ତାପରେ ଆମର ଷ୍ଟାର୍ଟ ହେଉଛି ମଡର୍ଣ୍ଣ ଇଣ୍ଡିଆ। ଏଥିରେ ଆମର ଫାର୍ଷ୍ଟ ପାର୍ଟ ରହିବ ବିଗିନିଂ ଅଫ ୟୁରୋପିଆନ କମର୍ସ। ୟୁରୋପିଆନ ମାନେ ଯେଉଁ ଆସିବେ ଭାରତକୁ, ତାଙ୍କର ବେପାର ବାଣିଜ୍ୟ କେମିତି ସେମାନେ ଏଠାରେ ଷ୍ଟାବ୍ଲିଶ କରିବେ ଏବଂ ତାଙ୍କ ଭିତରେ କେମିତି ଷ୍ଟ୍ରଗଲ ହେବ ଏବଂ ସେ ଷ୍ଟ୍ରଗଲରେ ଗୋଟେ ହିଁ ପାୱାର ରହିବ, ବ୍ରିଟିଶ ପାୱାର, ଯିଏକି ବିଜୟ ଲାଭ କରିବ ଏବଂ ଅନ୍ୟମାନଙ୍କର ଏତେ ଆଉ ଡମିନେନ୍ସ ରହିବନି। ଏବଂ ଏ ଧୀରେ ଧୀରେ କ'ଣ କରିବେ ନା କିଛି ଗୋଟେ ଷ୍ଟେଟକୁ ନିଜ ଅଧୀନକୁ ନେବେ, ବେଙ୍ଗଲ, ମହୀଶୂର, ପଞ୍ଜାବ, ଏବଂ ଏଥିରେ ତାଙ୍କ ମଧ୍ୟରେ ହିଁ ରହିବ ଯେମିତିକି ଆମର କର୍ଣ୍ଣାଟିକ ୱାର୍ସ। ଏସବୁ ବହୁତ ଗୁରୁତ୍ୱପୂର୍ଣ୍ଣ ପାର୍ଟ ରହିଛି ଯୋଉଟା ଆମେ ଆଲୋଚନା କରିବା। ତାପରେ ଭାରତରେ କମ୍ପାନୀ ରୁଲ୍ ଷ୍ଟାର୍ଟ ହେବ after the Battle of Plassey ପରେ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆମର ରହିବ ଟାଇମ୍ ପିରିୟଡ଼, 1773ରୁ 1848 ପର୍ଯ୍ୟନ୍ତ ତାଙ୍କର କୋଉ ଭଳିଆ ପଲିସି ରହିବ, ସେଗୁଡ଼ା ଆମେ ଆଲୋଚନା କରିବା। Various policies of British rule, ତାଙ୍କର ଏଜୁକେସନକୁ ନେଇକି କ'ଣ ପଲିସି ରହିବ, ରିଲିଜିଅନକୁ ନେଇକି କ'ଣ ରହିବ, ଏସବୁ ମଧ୍ୟ ଆମେ ଆଲୋଚନା କରିବା। ଟ୍ୟାକ୍ସକୁ ନେଇକି କ'ଣ ରହିବ। ଓକେ, ଦେନ୍ ଆମେ ଦେଖିବା the Great Revolt of 1857। 1857ର first ବିଦ୍ରୋହ ଯେଉଁ ଭାରତରେ ହେବ ବା ଯେଉଁଟାକୁ ଆମେ କହୁଛୁ ସେପୋଇ ମ୍ୟୁଟିନି, ଏହାର ରିଜନ କ'ଣ 1857 ରିଭଲ୍ଟ ହେବାର ଏବଂ ଏହାର ଇଫେକ୍ଟ କ'ଣ ପଡ଼ିବ ଏବଂ ଏହାକୁ ଆମେ ଫେଲିୟର କହିବା ନା ସକ୍ସେସଫୁଲ କହିବା, କ'ଣ କହିବା, ଏହାକୁ ମଧ୍ୟ ଆମେ ଆନାଲିସିସ୍ କରିବା। ଓକେ, ଦେନ୍ ଆମେ ଦେଖିବା ସୋସିଆଲ ରିଲିଜିୟସ୍ ମୁଭମେଣ୍ଟ। ସେ ସମୟରେ ଆମର ଯେଉଁ 19th century ସମୟରେ ଆମର ସୋସାଇଟିରେ କିଛି ଗୋଟା କୁସଂସ୍କାର, ଅନ୍ଧବିଶ୍ୱାସ ଯେଉଁ ଚାଲି ଆସିଥିବ, କୁପ୍ରଥା, ଯେମିତି ଆମର ସତୀ ସିଷ୍ଟମ, ଚାଇଲ୍ଡ ମ୍ୟାରେଜ, ଠିକ ଅଛି, ଆହୁରି ବହୁତ ଜିନିଷ ରହିବ, ଅନଟଚେବିଲିଟି। ତ ଏଗୁଡ଼ା ଏଗେନଷ୍ଟ ମଧ୍ୟ କିଛି ଗୁଡ଼ା ଆମର ମୁଭମେଣ୍ଟ ହେବ, କିଛି ରିଫର୍ମର ଆସିବେ, ତାଙ୍କ ବିଷୟରେ ଆମେ ଆଲୋଚନା କରିବା, ଯେଉଁଟାକି ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ବିଶେଷ କରି ଯଦି ଆମେ ଦେଖିବା ତ ସିଭିଲ ସର୍ଭିସ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତାପରେ ଆମେ ଦେଖିବା from 1858 to 1885, after the revolt of 1857 ପରେ ଆମର ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଗଠନ ପର୍ଯ୍ୟନ୍ତ କ'ଣ କ'ଣ ସବୁ ତାଙ୍କର ପଲିସି ରହିବ, କ'ଣ କ'ଣ ସବୁ ଘଟଣା ଘଟିବ, ଏଥିରେ ଆମେ ଆଲୋଚନା କରିବା। ଏବଂ ଆମର ଆଉ ଗୋଟେ ପାର୍ଟ ରହିବ important, Governor General and Viceroy।
ଠିକ୍ ଅଛି। ତ ତାକୁ ଆମେ ୟା ଭିତରେ ହିଁ କଭର କରିବା ଗୋଟେ ପରେ ଗୋଟେ ଫେଜ୍ରେ, ଠିକ୍ ଅଛି। ତାପରେ ଆମର ଷ୍ଟାର୍ଟ ହେବ ନ୍ୟାସନାଲ ମୁଭମେଣ୍ଟ, ଯେଉଁଟାକି ସ୍ୱଦେଶୀ ମୁଭମେଣ୍ଟ ଆମର ହେବ, ବେଙ୍ଗଲ ପାର୍ଟିସନ, ଏସବୁ ଆମେ ଏଥିରେ ଆଲୋଚନା କରିବା। ଏବଂ ତାପରେ କିଛି ରିଭଲ୍ୟୁସନାରିଜଙ୍କ ବିଷୟରେ ଆଲୋଚନା କରିବା। ଏବଂ ତାପରେ ଆମର ମହାତ୍ମା ଗାନ୍ଧୀଙ୍କର ଭାରତ ଆଗମନ ପରେ ଯେଉଁ ଗାନ୍ଧିଆନ ଏରା ବା ଯେଉଁଟା ଆମେ କହିବା ଗୋଟେ ନ୍ୟାସନାଲ ମୁଭମେଣ୍ଟ ଷ୍ଟାର୍ଟ ହେବ ଆମର 1919 ଟୁ 1939, ଯେଉଁଟା କହୁଛୁ ଆମେ era of mass nationalism, okay, ବା ଗାନ୍ଧିଆନ ଏରା ବୋଲି ଆମେ ୟାକୁ କହିଥାଉ, ଠିକ୍ ଅଛି। ତାପରେ ନ୍ୟାସନାଲ ମୁଭମେଣ୍ଟ ଟୁୱାର୍ଡ ଫ୍ରିଡମ୍ସ, ଭାରତର ସ୍ୱାଧୀନତା ଆଡ଼କୁ ଯେତେବେଳେ ଯିବ କ'ଣ କ'ଣ ସବୁ ଆମର ନ୍ୟାସନାଲ ମୁଭମେଣ୍ଟ ହେବ, ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଆମେ ଆଲୋଚନା କରିବା, ଯେଉଁ Indian National Army, Azad Hind Fauj, okay. Then Cabinet Mission, independence and partition, ଯେଉଁ ଆମର ପାର୍ଟିସନ୍ ହେବ ଭାରତ ପାକିସ୍ତାନ, ସେ ବିଷୟରେ ଆମେ ଆଲୋଚନା କରିବା। ଆଣ୍ଡ ଆଫ୍ଟର the independence ଆମେ ଆଲୋଚନା କରିବା ପୋଷ୍ଟ ଇଣ୍ଡିପେଣ୍ଡେନ୍ସ କନସଲିଡେସନ୍, ସ୍ୱାଧୀନତା ପରେ ଯେଉଁ ରାଜ୍ୟମାନଙ୍କର ମିଶ୍ରଣ କେମିତି କରାଯିବ ସେ ବିଷୟରେ ଆଲୋଚନା କରିବା। ଏଇଟା ଥିଲା ଆମର ଏନସିଏଣ୍ଟ, ମେଡିଭାଲ ଆଣ୍ଡ ମଡର୍ଣ୍ଣ ଇଣ୍ଡିଆର କମ୍ପ୍ଲିଟ୍ ସିଲାବସ୍। ଏବଂ ବାକି ଯାହା ସବୁ ରହିଛି ଆମେ ପାର୍ଟ ବାଇ ପାର୍ଟ, ଗୋଟେ ପରେ ଗୋଟେ ପାର୍ଟ ଆମେ ବହୁତ ଜଲ୍ଦି ଆପଣମାନଙ୍କୁ ଯୋଗାଇ ଦିଆଯିବ, ଠିକ୍ ଅଛି, ଭିଡ଼ିଓ। ତାପରେ ଆମେ ଦେଖିବା ୱାର୍ଲଡ ହିଷ୍ଟ୍ରି। ୱାର୍ଲଡ ହିଷ୍ଟ୍ରିରେ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଯେଉଁଗୁଡ଼ା ରହିଛି ସେଗୁଡ଼ା ହିଁ ମୁଁ କେବଳ ନେଇକି ଆସିଛି। ଫାର୍ଷ୍ଟ ହେଲା ଆପଣଙ୍କର Industrial Revolution, American War of Independence, French Revolution ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ, Russian Revolution, Nazism and fascism, World War One, World War Two, Cold Wars and ଆପଣଙ୍କର ଆସିଲା disintegration of USSR, okay. ତ ଏଇଟା ଥିଲା ୱାର୍ଲଡ ହିଷ୍ଟ୍ରି ଆମର କମ୍ପ୍ଲିଟ୍ ସିଲାବସ୍। ତ ଦେଖନ୍ତୁ, ଆମେ ଯେତିକି ଆଲୋଚନା କଲେ ହିଷ୍ଟ୍ରି ଭିତରେ, ଆମେ ଆଲୋଚନା କଲେ Indian history and world history, ଯେଉଁଟାକି ଗୋଟେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ, ଠିକ୍ ଅଛି। କୌଣସି ବି ଏକ୍ଜାମ୍ ପାଇଁ, ଆପଣ ସେ OPSC ଦିଅନ୍ତୁ କିମ୍ବା UPSC ଦିଅନ୍ତୁ। ତ ଆମେ ନେକ୍ସଟ ପାର୍ଟରେ ଆମେ ଏହାର ଗୋଟେ ପରେ ଗୋଟେ ପାର୍ଟ ଆମେ ଆଲୋଚନା କରିବା ଡିଟେଲ୍ସରେ, ଠିକ୍ ଅଛି। Okay, thank you.